ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ସଦସ୍ୟ, ଅଭିଜ୍ଞ ସଦସ୍ୟ ତାରା ଭାଇ ଦୁଇଟା କଥା ଉଠେଇଛନ୍ତି। ଗୋଟିଏ ଚାଷୀଙ୍କ କଥା, ଅନ୍ୟଟି ଡିଜାଇନ୍ ତେଲିଙ୍ଗିରି ବନ୍ଧର। ମୁଁ ଏଠି ହାଉସ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ଗୋଟେ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଇଥାଏ, ସେତେବେଳେ ଡ୍ୟାମ୍ରେ ସେଫ୍ଟି ଏବଂ ଡ୍ୟାମ୍ର ମ୍ୟାନେଜମେଣ୍ଟ ପାଇଁ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ଡ୍ୟାମ୍ର ସ୍ଥାୟିତ୍ୱକୁ ପରୀକ୍ଷା ନିରୀକ୍ଷା କରାଯାଇଥାଏ ଏବଂ ତାର 3 ବର୍ଷ ପର୍ଯ୍ୟନ୍ତ ଫେଜ୍ ୱାଇଜ୍ ପାଣିରେ ରଖାଯାଇଥାଏ। ପ୍ରଥମେ 1/3, ତାପରେ 2/3, ତାପରେ ଫୁଲ୍। 3 ବର୍ଷ ପରେ ଡ୍ୟାମ୍ର କାର୍ଯ୍ୟକ୍ଷମ, ନେକ୍ସଟ ଇୟର୍ଠୁ ପାଣି କାମ ଚାଲିଥାଏ କେନାଲ। ଏବଂ ଏଇ ଯେଉଁ କନସେପ୍ଟଟି କନଷ୍ଟ୍ରକ୍ସନ୍ ସୁଇସ୍ ଗେଟ୍, ଏଇଟା ମଧ୍ୟ କନଷ୍ଟ୍ରକ୍ସନ୍ ସମୟରେ ହୁଏ ଏବଂ ତାପରେ ପରମାନେଣ୍ଟଲି ବନ୍ଦ କରାଯାଏ ଏବଂ କେନାଲରେ ପାଣି ଯାଇକରି ଚାଷ ହେଇଥାଏ। ସ୍ପେସିଫିକାଲି ତେଲେଙ୍ଗିରି ବନ୍ଧରେ ଆମେ 2020 ବର୍ଷରୁ 2024 ବର୍ଷ ମଧ୍ୟରେ ଅନ୍ତର୍ଗତ ବୋରିଗୁମା ଏବଂ ଜୟପୁର ବ୍ଲକର 9,952 ହେକ୍ଟର ଜଳସେଚନ ଟ୍ରାଏଲ୍ ବେସିସ୍ରେ ମଧ୍ୟ ହେଇଥିଲା। ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ହେଲା କୋଭିଡ଼-19 ପରେ ପରେ ତା'ର କାର୍ଯ୍ୟ ହେଇପାରିଲା ନାହିଁ। ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ ନିଆହେଇଛି ଏବଂ ବର୍ଷା ଋତୁ ପୂର୍ବରୁ ନିଶ୍ଚିତ ଭାବରେ ଏହାକୁ କମ୍ପ୍ଲିଟ୍ କରାଯିବ ଏବଂ ଆସନ୍ତା ବର୍ଷା ପରେ ପରେ ଯେତେବେଳେ ଚାଷୀ ନିଶ୍ଚିତ ଭାବରେ କ୍ଷେତରେ ପାଣି ପାଇବେ। ଏବଂ ଆମର ଡିଜାଇନ୍, ଅରିଜିନାଲ ଡିଜାଇନ୍ ଯେଉଁଟା ଅଛି ଆମର ଏହି ତେଲିଙ୍ଗିରି ପ୍ରୋଜେକ୍ଟରେ ଆମର ଏଇ ଯେଉଁ ତେଲିଙ୍ଗିରି ପ୍ରକଳ୍ପ ମାଧ୍ୟମରେ ଏଥିରେ ଆମେ ଯେଉଁ ଟୋଟାଲ ଆଇକଟ୍ ଏରିଆରେ ଯାହା ବି ବନ୍ଧର ସର୍ବାଧିକ 68.23 million ଘନମିଟର ଜଳକୁ ସଂରକ୍ଷିତ କରାଯିବ। ଏବଂ ଯେଉଁ ପ୍ରସ୍ତାବଟି ମାନ୍ୟବର ବିଧାୟକ ତାରାପତି ବାହିନୀପତି ଦେଇଛନ୍ତି, ଆମେ ପାଣିର ଆଭେଲେବିଲିଟିକୁ ଦେଖିକିରି ସେ କଥାକୁ ଯେଉଁ ଆମର DPR ତିଆରି ହେଇଥିଲା ତାକୁ ଆଉ ଥରେ ଯେତେବେଳେ ଫୁଲ୍ ଫ୍ଲେଜ୍ରେ ପାଣି ଏ ବର୍ଷ ଚାଲିବ, ତା ପାଇଁ ଆମେ ସରକାରଙ୍କ ତରଫରୁ ଆପଣଙ୍କର ପ୍ରସ୍ତାବକୁ ସକାରାତ୍ମକ ହିସାବରେ ଗ୍ରହଣ କରାଯାଉଛି ଏବଂ ତା ସହିତ ଆଲୋଚନା କରି କାର୍ଯ୍ୟକ୍ରମ ଗ୍ରହଣ କରାଯିବ।